1971 ମସିହା ଡିସେମ୍ବର 2 ତାରିଖ, ସମୟ ରାତି 2ଟା। 14 ଗାର୍ଡସର ଆଲଫା ଓ ବ୍ରାଭୋ କମ୍ପାନୀ ପୂର୍ବ ପାକିସ୍ତାନ ଗଙ୍ଗାସାଗରରେ ପାକିସ୍ତାନୀ ନିୟନ୍ତ୍ରଣାଧୀନ ଅଞ୍ଚଳରେ ମାର୍ଚ୍ଚ କରିବା ଆରମ୍ଭ କଲେ। ତାହା କାଦୁଆ ଏବଂ ସନ୍ତସନ୍ତିଆ ଅଞ୍ଚଳ ଥିଲା। ତେଣୁ ସେଥିରେ ଚାଲୁଥିବା ସୈନିକଙ୍କ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ପଶିଯାଉଥିଲା, ଯେଉଁଥିପାଇଁ ସେମାନଙ୍କୁ ରେଳ ଲାଇନ୍ କଡ଼ରେ ଗୋଟିଏ ଧାଡ଼ିରେ ଚାଲିବାକୁ କୁହାଯାଇଥିଲା। ଆଲଫା କମ୍ପାନୀ ରେଳ ଲାଇନ୍ର ଡାହାଣ ପଟେ ଏବଂ ବ୍ରାଭୋ କମ୍ପାନୀ ବାମ ପଟେ ଚାଲୁଥିଲେ। ଲାନ୍ସ ନାୟକ ଗୁଲାବ ସିଂ ଓ ଆଲବର୍ଟ ଏକ୍କାଙ୍କୁ ସବା ଆଗରେ ଚାଲିବାର ଦାୟିତ୍ୱ ଦିଆଯାଇଥିଲା। ପାକିସ୍ତାନୀ ସୈନିକଙ୍କୁ ଦେଖିବା ମାତ୍ରେ ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଥିଲା। ଏହି ଅଞ୍ଚଳର ସୁରକ୍ଷା ଦାୟିତ୍ୱ ପାକିସ୍ତାନର 12 ଫ୍ରଣ୍ଟିୟର ଫୋର୍ସର ତିନିଟି କମ୍ପାନୀକୁ ଦିଆଯାଇଥିଲା। ମେଜର ଜେନେରାଲ ଇଆନ୍ କାର୍ଡୋଜୋ ନିଜ ପୁସ୍ତକ ପରମବୀର ଆୱାର ହିରୋଜ ଇନ୍ ବ୍ୟାଟଲରେ ଲେଖିଛନ୍ତି, ଏହି ଅଭିଯାନ ବେଳେ 14 ଗାର୍ଡସର ଯବାନମାନେ ଲକ୍ଷ୍ୟ କଲେ କି ପାକିସ୍ତାନୀ ସୈନିକମାନେ ରେଳ ଲାଇନ୍ ଆଖପାଖରେ ଅଚିନ୍ତାରେ ବୁଲୁଛନ୍ତି, ଯେଉଁଥିରୁ ସେମାନେ ବୁଝିଗଲେ ଯେ ସେଠାରେ ବାରୁଦ ସୁଡ଼ଙ୍ଗ ବିଛାଯାଇନାହିଁ। ଏଥିପାଇଁ ଭାରତୀୟ ସୈନିକଙ୍କୁ କୁହାଗଲା କି ସେମାନେ ରେଳ ଲାଇନ୍ କଡ଼େ କଡ଼େ ହିଁ ଚାଲିବେ। ବ୍ରାଭୋ କମ୍ପାନୀର କମାଣ୍ଡର ମେଜର ଓପି କୋହଲି ରେଳ ଟ୍ରାକ୍ର ବାମ ପଟେ ସାମାନ୍ୟ ତଳେ ଚାଲୁଥିଲେ। ସବୁକିଛି ଠିକ୍ ଥିଲା, କିନ୍ତୁ ସେତିକି ବେଳେ ଜଣେ ଯବାନଙ୍କ ପାଦ ରେଳ ଟ୍ରାକ୍ ଉପରେ ପାକିସ୍ତାନୀଙ୍କ ଦ୍ୱାରା ବିଛାଯାଇଥିବା ଟ୍ରିପ୍ ୱାୟାର ତାର ଉପରେ ପଡ଼ିଗଲା। ଫଳରେ ହଠାତ୍ ଶୂନ୍ୟରେ ବିସ୍ଫୋରଣ ହେଲା ଏବଂ ଚତୁଃପାର୍ଶ୍ୱରେ ଉଜ୍ଜ୍ୱଳ ଆଲୋକ ବିଚ୍ଛୁରିତ ହୋଇଗଲା, ସତେ ଯେମିତି ରାତି 2ଟା ବେଳେ ଦିନ ହୋଇଗଲା। ଆଲବର୍ଟ ଏକ୍କା ଯେଉଁଠି ଠିଆ ହୋଇଥିଲେ, ସେଠାରୁ ପ୍ରାୟ 40 ଫୁଟ ଦୂରରେ ପାକିସ୍ତାନୀଙ୍କ ବଙ୍କର ଥିଲା, ଯେଉଁଠାରେ ଜଣେ ଜଗୁଆଳି ଜଗି ରହିଥିଲା। ଆଲୋକ ଏବଂ ହୋହାଲ୍ଲାରେ ଆଶ୍ଚର୍ଯ୍ୟ ହୋଇ ପାକିସ୍ତାନୀ ସୈନିକ ଚିତ୍କାର କରି ପଚାରିଲା, "ସେଠି କିଏ ଅଛ?" ଏପଟୁ ଭାରତୀୟ ଯବାନ ଲାନ୍ସ ନାୟକ ଆଲବର୍ଟ ଏକ୍କା ଆହୁରି ଚଢ଼ା ଗଳାରେ ଜବାବ ଦେଲେ, "ଏଠି ତୋ ବାପା ଆସିଛି।" ଏତିକି କହି ସେ ସାଙ୍ଗେ ସାଙ୍ଗେ ଆଗକୁ ଦୌଡ଼ି ଯାଇ ପାକିସ୍ତାନୀ ସୈନିକର ପେଟରେ ବନ୍ଧୁକ ମୁନରେ ଥିବା ଛୁରୀ ବା ସଙ୍ଗୀନକୁ ଭୁସିଦେଲେ। ସେହି ପ୍ରଥମ ବଙ୍କରରେ ଗୋଟିଏ ଲାଇଟ୍ ମେସିନ୍ ଗନ୍ ଏବଂ ଆଉ ଗୋଟିଏ ରିକୋଏଲଲେସ୍ ଗନ୍ ସହ ଚାରିଜଣ ପାକିସ୍ତାନୀ ସୈନିକ ମୁତୟନ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ପ୍ରତିଆକ୍ରମଣ ଆରମ୍ଭ କରିଦେଲେ। ଏଥିରେ ଏକ୍କାଙ୍କ ବାହୁରେ ଗୁଳି ବାଜିଲା, କିନ୍ତୁ ସେହି ବଙ୍କରକୁ ଭାରତୀୟ ସେନା କବ୍ଜା କରିନେଲେ। ହେଲେ ଏହାପରେ ପାକିସ୍ତାନୀ ସୈନିକ ଗୋଳା ଫିଙ୍ଗି ପୁରା ଅଞ୍ଚଳକୁ ଆଲୋକିତ କରିଦେଲେ ଏବଂ ଆକ୍ରମଣ କରୁଥିବା ଭାରତୀୟ ଯବାନଙ୍କ ଉପରକୁ କୁଦି ପଡ଼ିଲେ। ଆଉ ଏଠାରେ ହିଁ 120 ସୈନିକ ଥିବା କମ୍ପାନୀ ଅଲଗା ହୋଇଗଲେ। ଏ କମ୍ପାନୀ ଆଗକୁ ବଢ଼ି ଚାଲିଲା ଏବଂ ବି କମ୍ପାନୀ ଗୋଟିଏ ପରେ ଗୋଟିଏ ପାକିସ୍ତାନୀଙ୍କ ବଙ୍କରକୁ ଧ୍ୱଂସ କରିଚାଲିଲେ। ନିଜ ବାହୁରେ ଗୁଳି ବାଜିବା ସତ୍ତ୍ୱେ ଆଲବର୍ଟ ଏକ୍କା ସିଂହ ଭଳି ଆକ୍ରମଣ କରୁଥିଲେ। ସେ ମେଜର କୋହଲିଙ୍କ ସାଙ୍ଗେ ସାଙ୍ଗେ ଚାଲୁଥିବା ବେଳେ ଆଉ ଏକ ଗୁଳି ତାଙ୍କ ବେକରେ ଆସି ବାଜିଥିଲା। କର୍ଣ୍ଣେଲ କୋହଲିଙ୍କ କହିବା ଅନୁସାରେ, ଗୁଳି ବାଜିବା କ୍ଷଣି ଏକ୍କା ତଳେ ପଡ଼ିଗଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଉଠି ଛିଡ଼ା ହୋଇ ପୁଣି ମୋ ସାଙ୍ଗରେ ଚାଲିଲେ। ସେତେବେଳକୁ ଆମ ଯବାନମାନେ ସେହି ରେଲୱେ ସିଗ୍ନାଲ ବିଲ୍ଡିଂ ପାଖରେ ପହଞ୍ଚି ଯାଇଥିଲେ, ଯେଉଁଠାରୁ ପାକିସ୍ତାନୀ ସୈନିକମାନେ ଏମ୍ଏମ୍ଜିରୁ ଲଗାତାର ଆମ ଉପରକୁ ଗୁଳି ଚଳାଉଥିଲେ। ସେତେବେଳେ ସବୁଠାରୁ ଅଧିକ ଜରୁରୀ ଥିଲା ସେହି ମେସିନ୍ ଗନ୍କୁ ତୁରନ୍ତ ବନ୍ଦ କରିବା। ଆଉ ଏହିଠାରେ ହିଁ ଏକ୍କା ଅଦମ୍ୟ ସାହସର ଏକ ନୂଆ ଉଦାହରଣ ଦେଖାଇଥିଲେ। ସେତେବେଳକୁ ଗୁଳି ବାଜିଥିବା ଏକ୍କା ଆଉ ଚାଲି ନପାରି ତଳେ ପଡ଼ିଯାଇଥିଲେ। ସେ ମାଟି ଉପରେ ହଲଚଲ ନ ହୋଇ ପଡ଼ି ରହିଥିଲେ। ତାଙ୍କ ଜୋତା କାଦୁଅରେ ଲଟପଟ ହୋଇଥିଲା। ବାମ ପାଦରେ ଗୋଟିଏ ପିମ୍ପୁଡ଼ି ଚାଲୁଥିଲା। ତଥାପି ସେ ହଲୁ ନଥିଲେ। ତାଙ୍କ ହାତ ବେକ ପାଖକୁ ନେଇ ଜାଣିଲେ କିଛି ଅଠାଳିଆ ଜିନିଷ ତାଙ୍କ ହାତରେ ଲାଗୁଛି। ଏହା ଝାଳ ନୁହେଁ ବୋଲି ସେ ଜାଣିପାରିଥିଲେ। ରାତିର ଅନ୍ଧାରରେ ଲାନ୍ସ ନାୟକ ଆଲବର୍ଟ ଏକ୍କା ଦେଖିପାରୁନଥିଲେ, କିନ୍ତୁ ସେ ଶୁଙ୍ଘିକି ଜାଣିପାରିଲେ ଯେ ତାଙ୍କ ବେକରେ ଯାହା ଲାଗିଛି ତାହା ହେଉଛି ରକ୍ତ। ଏହାପରେ ରକ୍ତଲଗା ହାତକୁ ନିଜ ପ୍ୟାଣ୍ଟରେ ପୋଛି ହାତରେ ବନ୍ଧୁକକୁ ଆହୁରି ଜୋରରେ ଜାବୁଡ଼ି ଧରନ୍ତି ଏକ୍କା। ଭୋର ହେବାକୁ ଆଉ ମାତ୍ର କିଛି ସମୟ ବାକି ଥିଲା। ଏକ୍କା ନିଜ ଶରୀରକୁ ଘୋଷାଡ଼ି ଘୋଷାଡ଼ି ସାପ ଭଳି ଆଗକୁ ଚାଲନ୍ତି। ହାତରେ ତାଙ୍କର ଥାଏ 7.62 ରାଇଫଲ। ବାହୁରେ ଗୁଳି ବାଜିଥିବାରୁ ହାତ ଭରା ଦେଇ ଚାଲିବାକୁ ଭାରି କଷ୍ଟ ହେଉଥାଏ। ଏହା ସହ ବେକରେ ଗୁଳି ଲାଗି ହୋଇଥିବା ଛିଦ୍ରରୁ ରକ୍ତ ବୋହି ଦେହ ସାରା ଭିଜି ଯାଇଥାଏ। ଏକ୍କା ଜାଣିଥିଲେ ଯେ ତାଙ୍କ ଶରୀରରୁ ଯେତେ ଅଧିକ ରକ୍ତ ବାହାରିବ, ରାଇଫଲ ଉପରେ ତାଙ୍କର ହାତ ସେତେ ଢିଲା ହୋଇଯିବ। ତଥାପି ଅସହ୍ୟ ଯନ୍ତ୍ରଣାରେ ସେ କହୁଣୀକୁ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ସେହି ଦୋତାଲା ରେଲୱେ ସିଗ୍ନାଲ ବିଲ୍ଡିଂ ଆଡ଼କୁ ବଢ଼ନ୍ତି, ଯେଉଁଠାରୁ ପାକିସ୍ତାନୀ ସୈନିକ ଲଗାତାର ଗୁଳି ବର୍ଷା କରୁଥାନ୍ତି। ସାଥୀ ଯବାନଙ୍କ ରାଇଫଲଗୁଡ଼ିକ ପାକିସ୍ତାନୀଙ୍କ ମେସିନ୍ ଗନ୍କୁ ସାମ୍ନା କରିପାରୁନଥିଲା।
ତେଣୁ ମିଶନକୁ ସଫଳ କରିବାକୁ ହେଲେ ସେହି ମେସିନ୍ ଗନ୍ ଗୁଡ଼ିକୁ ନିଷ୍କ୍ରିୟ କରିବା ବହୁତ ଜରୁରୀ ଥିଲା। ରାଇଫଲକୁ ପିଠିରେ ଝୁଲାଇଥିବା ଏକ୍କାଙ୍କ ହାତ ନିଜ ବେଲ୍ଟରେ ଝୁଲୁଥିବା ହ୍ୟାଣ୍ଡ ଗ୍ରେନେଡ୍ ପାଖକୁ ଯାଏ। ଦାନ୍ତରେ ଏହାର ପିନ୍କୁ ବାହାର କରି ଏକ୍କା ସେହି ଗ୍ରେନେଡ୍କୁ ଏକ ଛିଦ୍ର ଦେଇ ବିଲ୍ଡିଂ ଭିତରକୁ ଫିଙ୍ଗି ଦିଅନ୍ତି। ଭିତରେ ଥିବା ପାକିସ୍ତାନୀ ସୈନିକ କିଛି ବୁଝିବା ପୂର୍ବରୁ ଏକ ଭୟଙ୍କର ବିସ୍ଫୋରଣ ହୁଏ, ଯେଉଁଥିରେ ଜଣେ ପାକିସ୍ତାନୀ ସୈନିକ ଉଡ଼ିଯାଇ କାନ୍ଥରେ ବାଜି ଖଣ୍ଡ ଖଣ୍ଡ ହୋଇଯାଏ, କିନ୍ତୁ ଆଉ ଜଣେ ସୈନିକ ବଞ୍ଚିଯାଏ। ସୈନିକ ଇତିହାସକାର ରଚନା ବିଷ୍ଟ ରାୱତ ନିଜ ପୁସ୍ତକ ଦ ବ୍ରେଭ୍ ପରମବୀର ଚକ୍ର ଷ୍ଟୋରିଜରେ ଲେଖିଛନ୍ତି କି ଏକ୍କା ପୁରୁଣା ଜଙ୍କ ଲଗା ସିଡ଼ିରେ ଚଢ଼ି ନିଜ ଦେହକୁ ଘୋଷାଡ଼ି ଘୋଷାଡ଼ି ସେହି ବିଲ୍ଡିଂ ଭିତରକୁ ପଶିଗଲେ ଏବଂ ଝରକା ଦେଇ ସେହି କୋଠରୀ ଭିତରକୁ ଡେଇଁ ପଡ଼ିଲେ, ଯାହା ଭିତରକୁ ସେ ଗ୍ରେନେଡ୍ ଫିଙ୍ଗିଥିଲେ। ଏହାପରେ ନିଜ କାନ୍ଧରୁ ରାଇଫଲ ଆଣି ତାର ଚମକୁଥିବା ସଙ୍ଗୀନ ଦ୍ୱାରା ବଞ୍ଚିଥିବା ପାକିସ୍ତାନୀ ସୈନିକ ଉପରେ ଆକ୍ରମଣ କରିଦେଲେ। ଆଉ ପାକିସ୍ତାନୀ ସୈନିକ ତଳେ ପଡ଼ିବା ବେଳକୁ ତା ମେସିନ୍ ଗନ୍ରୁ ଧୂଆଁ ବାହାରୁଥିଲା। ମୃତ ପାକିସ୍ତାନୀ ସୈନିକର ରକ୍ତର ଛିଟା ଏକ୍କାଙ୍କ ମୁହଁରେ ପଡ଼ିଲା ଆଉ ସେ ତାକୁ ନିଜ ପୋଷାକରେ ପୋଛିଦେଲେ। ତାଙ୍କ ଆଖିରେ ସଫଳତାର ସନ୍ତୋଷ ସଫା ସଫା ପଢ଼ି ହେଉଥିଲା। ଆଲବର୍ଟ ଏକ୍କାଙ୍କ ସାହସିକ କାର୍ଯ୍ୟ ଏହି ଲଢ଼େଇର ଦିଗକୁ ଭାରତୀୟ ସୈନିକଙ୍କ ଆଡ଼କୁ ମୋଡ଼ିଦେଲା। ବ୍ରାଭୋ କମ୍ପାନୀର କମାଣ୍ଡର ମେଜର ଓପି କୋହଲି ମାତ୍ର 10 ଫୁଟ ଦୂରରୁ ଏକ୍କାଙ୍କ ଏହି ସାହସିକ କାରନାମା ଦେଖିପାରୁଥିଲେ। କର୍ଣ୍ଣେଲ କୋହଲି ଲେଖିଛନ୍ତି, "ଏ ସାରା ଦୃଶ୍ୟ ଦେଖି ମୋ ଛାତି ଗର୍ବରେ ଫୁଲି ଉଠୁଥିଲା। ମୁଁ ତଳେ ରହି ଏକ୍କା ସେହି ବିଲ୍ଡିଂରୁ ବାହାରିବାକୁ ଅପେକ୍ଷା କରୁଥିଲି। ମୋ ନଜର ପଡ଼ିଲା କି ଜଣେ ଦୁର୍ବଳ ପତଳା ବ୍ୟକ୍ତି ସିଢ଼ି ଦେଇ ତଳକୁ ଓହ୍ଲାଇ ଆସୁଛି। ମୁଁ ଦୀର୍ଘଶ୍ୱାସ ନେଇ ତାକୁ ଦେଖୁଥିଲି, କିନ୍ତୁ ସେତିକି ବେଳେ ହଠାତ୍ ଏକ୍କାଙ୍କ ଦେହ ଶିଥିଳ ହୋଇଯାଇଥିଲା ଏବଂ ସେ ସିଢ଼ିରୁ ଖସି ତଳେ ମାଟି ଉପରେ ପଡ଼ିଗଲେ। ଲାନ୍ସ ନାୟକ ଆଲବର୍ଟ ଏକ୍କା ଆଉ ଏ ଦୁନିଆରେ ନଥିଲେ। ଯେତେବେଳେ ବ୍ରାଭୋ କମ୍ପାନୀର ଯବାନମାନେ ବଙ୍କର ଭିତରୁ ସେହି ଏମ୍ଏମ୍ଜି ଗୁଡ଼ିକୁ ବାହାର କରୁଥିଲେ, ଯେଉଁଥିରୁ କି ସେମାନଙ୍କ ଉପରେ ଗୁଳିବର୍ଷା ହେଉଥିଲା, ସେତେବେଳକୁ ଲାନ୍ସ ନାୟକ ଆଲବର୍ଟ ଏକ୍କା ସେହି ସିଢ଼ି ତଳେ ମୃତ ପଡ଼ିଥିଲେ, ଯିଏକି ନିଜର ସାଥୀ ଯବାନମାନଙ୍କୁ ସେହି ବଙ୍କର ପାଖକୁ ନେଇଯାଇଥିଲେ। କର୍ଣ୍ଣେଲ ଓପି କୋହଲି ମନେ ପକାନ୍ତି, ଯେତେବେଳେ ସେ କୋଟାରୁ 30 କିଲୋମିଟର ଦୂର ଚମ୍ବଲ ନଦୀ କୂଳରେ ଅବରେରା କ୍ୟାମ୍ପରେ ମୁତୟନ ଥିଲେ, ସେତେବେଳେ ତାଙ୍କ ସାମ୍ନାକୁ ଜଣେ ଦୁର୍ବଳ ପତଳା ଶରୀର ଶ୍ୟାମଳ ରଙ୍ଗର ଯୁବକ ଆଲବର୍ଟ ଏକ୍କାଙ୍କୁ ମାର୍ଚ୍ଚ କରି ଅଣାଯାଇଥିଲା। ଏକ୍କା ନିଜ battle physical efficiency test pass କରିଥିଲେ, କିନ୍ତୁ ସେ ନିଜ କମାଣ୍ଡରଙ୍କ ସହିତ ଆଖି ମିଶାଇ ପାରୁନଥିଲେ। କୋହଲି କୁହନ୍ତି, "ଏକ୍କା ମୋ ପାଖକୁ ବିହାର ରେଜିମେଣ୍ଟରୁ ଆସିଥିଲେ। ସତ କହିବାକୁ ଗଲେ ମୁଁ ତାଙ୍କ ଉପରେ ଆଦୌ ଖୁସି ନଥିଲି। ସେ ବହୁତ କମ୍ କଥା କହୁଥିବା ଜଣେ ନମ୍ର ବ୍ୟକ୍ତି ଥିଲେ, କିନ୍ତୁ ସେ ଆଦିବାସୀ ଥିଲେ। ତେଣୁ ମୁଁ ଅନୁମାନ କରୁଥିଲି କି ସେ ଶାରୀରିକ ଭାବେ ଦକ୍ଷ ଥିବେ ଆଉ ଆମକୁ ଏହା ହିଁ ଦରକାର ଥିଲା।" ଏକ୍କାଙ୍କ ଦଳକୁ 1968 ମେ ମାସରେ ମିଜୋରାମରେ ମୁତୟନ କରାଯାଇଥିଲା। ଏକ୍କା ବହୁତ ଲାଜକୁଳା ଥିଲେ, ତେଣୁ ସେ ନିଜ ସାଥୀ ଯବାନ ଏବଂ ଅଫିସରମାନଙ୍କ ସହ ବେଶୀ ମିଶି ପାରୁନଥିଲେ। କର୍ଣ୍ଣେଲ ଓପି କୋହଲିଙ୍କ କହିବା ଅନୁସାରେ, ଏକ୍କା କିପରି ଦିଶୁଥିଲେ ଏବଂ ତାଙ୍କ ପୋଷାକ କିପରି ଥିଲା, ତା ଉପରେ ତାଙ୍କର ବିଲକୁଲ ଧ୍ୟାନ ନଥିଲା। ସେ କୌଣସି ସାଇଜ୍ର ପୋଷାକ ପିନ୍ଧି ଦେଉଥିଲେ ଏବଂ ତାକୁ ଠିକ୍ କରିବାକୁ ଦର୍ଜି ପାଖକୁ ବି ଯାଉନଥିଲେ, ଯେଉଁଥିପାଇଁ ତାଙ୍କ ପତଳା ଶରୀରରେ ପୋଷାକ ଝୁଲିବା ଭଳି ଦିଶୁଥିଲା। ଯେହେତୁ ମୁଁ ସ୍ମାର୍ଟ ଟର୍ଣ୍ଣଆଉଟ୍ ଉପରେ ଧ୍ୟାନ ଦେଉଥିଲି, ସେଥିପାଇଁ କେବେ କେବେ ତାଙ୍କ ଉପରେ ବିରକ୍ତ ବି ହେଉଥିଲି। ମୁଁ ପ୍ରାୟତଃ ତାଙ୍କ ଅଣ୍ଟାରେ ବନ୍ଧା ଢିଲା ବେଲ୍ଟକୁ ଖୋଲି ଠିକ୍ ଭାବରେ ପିନ୍ଧିବା ପାଇଁ ତାଙ୍କୁ ଗାଳି ଦେଉଥିଲି। ତେବେ ସେ ବହୁତ ଭଲ ହକି ଖେଳୁଥିଲେ। ଗଙ୍ଗାସାଗର ଲଢ଼େଇରେ ଆଲବର୍ଟ ଏକ୍କାଙ୍କ ସମେତ 11 ଜଣ ଭାରତୀୟ ସୈନିକ ନିଜ ପ୍ରାଣ ବଳି ଦେଇଥିଲେ, ଯେତେବେଳେ କି ଜଣେ ଅଫିସର, 3 ଜଣ ଜୁନିୟର କମିଶନଡ ଅଫିସର ଏବଂ 55 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଲଢ଼େଇରେ ପାକିସ୍ତାନର 25 ସୈନିକ ନିହତ ହୋଇଥିଲେ ଏବଂ 6 ଜଣଙ୍କୁ ବନ୍ଦୀ କରାଯାଇଥିଲା। ଆଲବର୍ଟ ଏକ୍କାଙ୍କୁ ତାଙ୍କର ଶୌର୍ଯ୍ୟ ଓ ସାହସ ପାଇଁ ଭାରତର ସର୍ବୋଚ୍ଚ ବୀରତ୍ୱ ସମ୍ମାନ ପରମବୀର ଚକ୍ର ପ୍ରଦାନ କରାଯାଇଥିଲା। ଏହି ପଦକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପ୍ରଥମ ଥର ପାଇଁ ବିହାର, ଝାଡ଼ଖଣ୍ଡ ଏବଂ ବ୍ରିଗେଡ୍ ଅଫ୍ ଗାର୍ଡସର କୌଣସି ସୈନିକଙ୍କୁ ପରମବୀର ଚକ୍ର ସମ୍ମାନ ମିଳିଥିଲା। ଏହା ବ୍ୟତୀତ ପୂର୍ବାଞ୍ଚଳକୁ ଦିଆଯାଇଥିବା ଏହା ପ୍ରଥମ ପରମବୀର ଚକ୍ର ସମ୍ମାନ ଥିଲା। Bureau report, Odisha Bhaskar.